ମାନେ ଓତା ଗୌଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ବର୍ତ୍ତମାନ ଆଜିର ଯୋଉ ବ୍ଲଗଟା, ମାନେ ଭାବ ଗୋଟେ ବଢିଆ ଜାଗାରୁ ମୁଁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ସାମ୍ନାରେ ମୋ ଅଛନ୍ତି ମା କଟକ ଚଣ୍ଡୀଙ୍କ ମନ୍ଦିର। ଏଇଠୁ ବର୍ତ୍ତମାନ ମୁଁ ଆଜିର ବ୍ଲଗଟି ଷ୍ଟାର୍ଟ କରୁଛି। ଆଉ ଆଜି ହେଲା ମଙ୍ଗଳବାର, ତ ଟାଇମ୍ ହେଇଛି ବର୍ତ୍ତମାନ ସକାଳ 10:30। ବୋଉକୁ ନେଇକି ଆସିଛି, ମାନେ ବୋଉ ହଠାତ୍ କହିଲେ ଯେ ନାଇଁ, ଆଜି ମୋର ଟିକେ ଚଣ୍ଡୀ ମନ୍ଦିର ଅଛି, ମୁଁ ମାଆଙ୍କ ସହିତ ଦର୍ଶନ କରିବାର ଅଛି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ, ତାଙ୍କ ସହିତ କଥା ହଉଛି। ହଁ, ତ ବୋଉ ହଠାତ୍ କହିଲେ, ସିଏ ତାର ପ୍ଲାନ୍ ଅଛି ବୋଧେ ଚଣ୍ଡୀ ମନ୍ଦିର ମାଆଙ୍କ ପାଖକୁ ଆସିବା ପାଇଁ। ସିଏ ସକାଳୁ ଗାଧେଇ ପାଧେଇ ଯାଇଛି, ମତେ କିଛି କହିନଥିଲା। ମୁଁ ମୋର ଗାଧେଇ ପାଧେଇ ଆସିନି, ସକାଳୁ ସକାଳୁ ଗାଧେଇନି ଆଉ। ତ ମୁଁ କହିଲି ତୁ ଆଗରୁ କହିଥିଲେ ମୁଁ ବି ଟିକେ ଗାଧେଇ ପାଧେଇ ଆସିଥାନ୍ତି, ମିଶି ଯାଇଥାନ୍ତୁ। ତ ବୋଉ ଯାଇଛି ଏବେ ମନ୍ଦିର ଭିତରୁ। ମନ୍ଦିରରୁ ଆଇଲା ପରେ ଆମେ ଯିବା କୁଆଡ଼େ, ଘରକୁ ଯିବା। ଆକ୍ଚୁଆଲି ଆମେ ସକାଳୁ ଆସିଲୁଣି, ଆମେ ଆସିଲୁଣି ଆରାଉଣ୍ଡ 6:30 7ଟା ବେଳ ଆସିଲୁଣି। ଆମେ ଥିଲୁ ଲଜ୍ ଥିଲୁ, ଗେଷ୍ଟ ହାଉସରେ। ସେଠି ଆମର କିଛିଟା ଗେଷ୍ଟ ମାନେ ଆସିଥିଲେ, ତ ତାଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇକି ତାପରେ ସେଠୁ ଆସିଲି। ସେଠୁ ଆସିକି ଏବେ ମନ୍ଦିରରେ ମାଆଙ୍କର ଦର୍ଶନ କରିକି ବୋଉକୁ ନେଇକି ପୁଣି ବ୍ୟାକ୍। ଦର୍ଶନ ଠିକ୍ ଠାକ୍ ହେଲା? ଭିଡ଼ ଥିଲା ନା ଫାଙ୍କା ଥିଲା?
ନା, ପୁରା ଫାଙ୍କା।
ପୁରା ଫାଙ୍କା। ଆଜି ବାର ନାହିଁ ନା, ଆଜି ମଙ୍ଗଳବାର। ନର୍ମାଲି ଗୁରୁବାର ଦିନ ବହୁତ ଭିଡ଼ ହୁଏ, କିନ୍ତୁ ଆଉ ଗୁରୁବାର ଦିନ ଆକ୍ଚୁଆଲି ଆସିବାକୁ ବହୁତ ଶାନ୍ତି ଲାଗେ, ପୁରା ପିସଫୁଲ ଲାଗେ। ସେମିତିରେ ମା କଟକ ଚଣ୍ଡୀ ମନ୍ଦିର ଯେବେ ବି ଯେତେବେଳେ ଆସିବେ, ମାନେ ଗୋଟେ ଯେତେ ଟେନସନ ଥାଏ, ଏଇଠି ତାଙ୍କର ଯୋଉ ବେଢ଼ାରେ ବସିଲେ ଲାଗେ ମାନେ ଅଧା ଟେନସନ ପଳେଇଲା ଭଳିଆ ଲାଗେ। ସାର୍ ତୁ ତ କହିଲୁନି, ନହେଲେ ମୁଁ ସକାଳେ ଗାଧେଇ ପାଧେଇ ଆସିଥାନ୍ତି। ଆଉ ଠିକ ଅଛି, ତ ବର୍ତ୍ତମାନ ଯିବା ଘରକୁ, ଦେଖିବା ସୁମିତାର କଣ କଣ କରୁଛି। କାରଣ ଆମେ ଯିବୁ, କାଲି ଯିବୁ ଗୋଆ। ସେ କଣ ସେ ତାର ପ୍ୟାକିଂ ଆଜି ମତେ ଖାଲି ଟିକେ ଆଗରୁ ଫୋନ କରିଥିଲା, ଆଉ ଶୁଣ ମୁଁ ଆଜି ରୋଷେଇବାସ କିଛି କରିପାରିବିନି, ଆଜି ମୁଁ ପ୍ୟାକିଂ ଫ୍ୟାକିଂରେ ବ୍ୟସ୍ତ ରହିବି, ତମେ ଗୋଟେ କାମ କର, ଆମ ସେ ଘର ପାଖରେ ଗୋଟେ ଇସ୍କନ ମନ୍ଦିର ଅଛି ହେଲା, ଇସ୍କନ ମଠ ଟାଇପ୍ର, ତାଙ୍କର ସେଠି ଖିଆ ପିଆଟା ଅବଢ଼ାଟା ଅନ୍ୟ ଟାଇପ୍ର, ବହୁତ ଟେଷ୍ଟି ଥାଏ। ତ କହିଲା ସେଇଠୁ ଆମ ଇସ୍କନ ଠାକୁର ନେଇଯାଇଛୁ, ସେଇଠି ଖାଇଦେବା। ମୁଁ କହିଲି ହଉ ହେଲା। ଆଉ ମ୍ୟାମ୍ ସାହେବ ଆପ ଯୋ ବୋଲେ, ଆପ ଯୋ ବୋଲେ ମ୍ୟାମ୍ ସାହେବ ନା କଣ? ଓକେ, ତ ବର୍ତ୍ତମାନ ଅପୁନା କି ଘର ପହଞ୍ଚ ଗୟା। ଆଉ ଦେଖିବ ତ ସୁମିତାର ଏଠି ଗଛ ଫଛ ସବୁ ବାଗେଇକି ଲଗେଇ ସାରିଲାଣି, ଯଦି ମାନେ ପୁରା ପ୍ରପର ସାଇଜରେ ଲଗେଇ ଦେଇଛି, ଯୋଉଠି ଯେମିତି ଥୁଆ ହବ। ଆରେ ଏଇ ଗଛ ଏଇଠି ସବୁବେଳେ ଏମିତି ରହିବ ନା କଣ ଚେଞ୍ଜ ଚାଞ୍ଜ ହବ?
ନାଇଁ, ଏଇଠି ରହିବ।
ଏମିତି ରହିବ?
ହଁ, ଖାଲି ସେଇ ଦିଟା ତିନିଟା ରହିବ।
ଆଚ୍ଛା ଠିକ୍ ଅଛି, ବଢ଼ିଆ ଦେଖା ଟିକେ ଖରା ଛାଇ ସବୁ ପାଇବେ। ଆଉ ବର୍ଷା ହେଲେ ଅଟୋମେଟିକ୍ ମୋଡ଼ରେ ପାଣି ବି ପାଇବେ। ଚାଲୁ। IPL ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଯଦି ଆପଣମାନେ ଦେଖିବା ସହିତ ପଇସା ଅର୍ନ କରିପାରିବେ 1xBet ସାଙ୍ଗରେ। ଏଠାରେ ଆପଣମାନେ ବେଟ୍ କରିକି ଆଇଫୋନ୍, ଲ୍ୟାପଟପ୍ ଆଉ କ୍ୟାଶ ପ୍ରାଇଜ୍ ମଧ୍ୟ ଜିତି ପାରିବେ। ଏଠାରେ ଆପଣମାନେ ସବୁ ସ୍ପୋର୍ଟସକୁ ଲାଇଭ୍ ୱାଚ୍ ମଧ୍ୟ କରିପାରିବେ ଆଉ ସ୍କୋର ପ୍ରେଡିକ୍ଟ କରିକି ମଧ୍ୟ ପଇସା ଅର୍ନ କରିପାରିବେ, ଯେମିତିକି କୋଉ ଟିମ୍ କେତେ ସ୍କୋର କରିବ, କାହାର ହାଇ ସ୍କୋର କେତେ, କିଏ କେତେବେଳେ ଆଉଟ୍ ହବ, ଏଇ ରିଲେଟେଡ୍ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର ଦେଇକି ଆପଣମାନେ ପଇସା ଅର୍ନ କରିପାରିବେ। ତା ସହିତ ଏଠାରେ ଅନ୍ୟ ଗେମ୍ ମଧ୍ୟ ଅଛି ଯୋଉଟାକି ଅର୍ନିଂ ବେସିସ୍ ରହିବ। ଆପଣମାନେ ଯଦି ମୋର ପ୍ରୋମୋ କୋଡ୍ OBB100 use କରିବେ, ତାହେଲେ ଆପଣମାନେ ପାଇବେ 26,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ ବୋନସ୍ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ। ୱିନିଂ ଆମାଉଣ୍ଟ ଆପଣମାନେ ପେଟିଏମ୍ ଆଉ ବ୍ୟାଙ୍କ ଥ୍ରୁରେ ୱିଡ୍ର କରିପାରିବେ। ମୁଁ ମଧ୍ୟ 1xBet ବହୁତ ଦିନରୁ ୟୁଜ୍ କରୁଛି ଆଉ ଏହା ଏକ ଟ୍ରଷ୍ଟେଡ୍ ପ୍ଲାଟଫର୍ମ। ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ମଧ୍ୟ। ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ରେଜିଷ୍ଟର କରନ୍ତୁ ଆଉ ମୋର ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ନିଜର ଫେଭରେଟ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ କ୍ୟାଶ ପ୍ରାଇଜ୍ ଜିତନ୍ତୁ। ଓକେ, ତ ବର୍ତ୍ତମାନ ଆଜି ଘରେ ତ ପହଞ୍ଚିଗଲି, ଦେଖିଲେ। ଆଉ ଆମେ ଯେହେତୁ କାଲି ପଳେଇବୁ, ମୁଁ ତୁମେ ଟିକେ ଦୁଇ ଜଣଙ୍କୁ ବହୁତ ମିସ୍ କରିବି, ବହୁତ ମାନେ ବହୁତ ମିସ୍ କରିବି ମୋ ଦଣ୍ଡକୁ। ତ ବୋଉ ତାଙ୍କୁ ଜଗିବ, ଆମେ ଯିବୁ ଭାରି। ଫାର୍ଷ୍ଟ ଟାଇମ୍ ଆଜି, ମାନେ ଆଜି ନାହିଁ କାଲି, ଆମେ ମୁଥୁ ମିଠିକୁ ଏତେ ଦିନ ପାଖେ ଅଲମୋଷ୍ଟ 6-7 ଦିନ ଆମେ ଛାଡ଼ିକି ଯାଉଛୁ ହେଲା। ମୁଥୁ ମିଠିକୁ ଗୋଟେ ଦିନ ବି ଆମେ କେବେ ଛାଡ଼ିକି ଯାଇନି କୁଆଡ଼େ। କ'ଣ କରିବା ଟିକେ। କାଲି ରାତିରେ ସୁମି କ'ଣ ହେଲା, ଗୋଆ ଖୁସି ଅଲଗା କଥା, ମୁଥୁ ମିଠୁକୁ ଛାଡ଼ିବା ଦୁଃଖ ଗୋଟେ ଅଲଗା କଥା। ସେ ସେଇ 5-6 ଦିନ ବି ହଉନା କାହିଁକି। କାଲି ମୁଥୁକୁ ମିଠି ସୁମି ମୁଥୁକୁ ଗେଲ କରି କହୁଛି, ମାମା ଯୋଉ ଜେଜେମାକୁ ଦୁଷ୍ଟ ହଇରାଣ କରିବୁନି, ଦୁଷ୍ଟ ହବୁନି, ଇଏ କରିବୁନି, ସିଏ କରିତା ଦୁନିଆ ତାକୁ ଟ୍ୟୁସନ୍ କରିଦେଲା ବସିକି ନା। ଆଉ ସିଏ କ'ଣ ହଁ କହିବ, ମୁତୁ ମିଠି ସିଏ କହୁଥିଲା, ମୁତୁ କହୁଥିଲା।
ହଁ କହିଲା। ଏଇଠି ଶୋଇଥିଲା ନା?
ହଁ।
ନା ପଳେଇଥିଲା?
କହିଥିଲା। ତ ବୋଉ ତାର ଦି ଜଣକୁ ପୁରା, ମିଠି ସବୁବେଳେ ବୋଉକୁ ବହୁତ ଭଲ ପାଏ, ମୁଥୁ ବି ବହୁତ ଭଲ ପାଏ, କିନ୍ତୁ ଦି ଜଣ ବେଳେବେଳେ ଏମିତି ଦୁଷ୍ଟ ହୁଅନ୍ତି।
ଆଉ ବହୁତ ସମ୍ଭାଳି ପାରିବୁ ତ? ଦୁଷ୍ଟ ହଇରାଣ କରିବନି? ହଇରାଣ କଲେ କିଛି ଅସୁବିଧା?
ଶୋଇ।
ହେଁ, ଏଇଠି ଖାଲି ଶୋଇଥିବେ।
ଏଇଠି ଶୋଇ।
ଚାଲୁ ଆଉ ତୁ
ମୁଁ ଦେଖିବି କୁଆଡ଼େ ଯିବିନି, ଏଠି ଅଛି।
ଗଲା ଚାଲୁ। ମୁଁ ମିଠି ଏତେ ଦୁଷ୍ଟ ହୁଏନି, ବଡି ମସାଜ ନେଉଛି। ମୁଥୁଟା ଏଇଟା ଖେଚଡ଼ ଟୁଆଟା ପୁରା। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି, ଭାତ, ଡାଲି, ଖଟା, ଆଉ ଏଇଟା ସେଇ ମିକ୍ସ ଭେଜ୍ ଟାଇପ୍ର। ଏଇଟା ଖାଲି ଘରେ ହେଇଛି ବେସନ ଆଳୁ ତରକାରୀଟା। ବାକି ସବୁ ତ କହିଲେ ଆମର ଏଠି ଯେଉଁ ମନ୍ଦିର ପାଖରେ ଅଛି ସେଠୁ ନେଇ ଆସିଲି। ବହୁତ ଟେଷ୍ଟ କେମିତି ଅଛି? ବଢ଼ିଆ ଲାଗୁନି? ସୁମି, ତମେ ଖାଇନ ତ ମୁଥୁ ମୁଁ ଟିକେ ଦଉଛି ସୁମି ଖାଇବା ପାଇଁ, ତାପରେ ନିଜେ ଖାଇବ ଆଉ ଦେଖାଇଦିଅ।
ଖାଇବା ଷ୍ଟାର୍ଟ କରିନି, ୟାଙ୍କୁ ଟିକେ ଦେଇଦିଏ।
ତ ଗରମ ଗରମ ଅଛି, ଗରମ ଗରମ ଖାଇଲେ ଗୋଟେ ଶାନ୍ତି ଲାଗେ, ବଢ଼ିଆ ଲାଗେ ନା। ଆଉ ତ ଡେରି କରି ଭୋକ ବି ଜୋରସୋର ହେଲାଣି, ଟାଇମ୍ 2ଟା ହେଲାଣି, ଚଲ ଖାଇଦିଅ। ଓକେ, ଲଞ୍ଚ ଫଞ୍ଚ ସଇଲା, ଖିଆପିଆ ସଇଲା। ତ ବର୍ତ୍ତମାନ ମୁଁ ଏବେ ଯାଉଛି ସୁଚିକୁ ଆଣିବା ପାଇଁ। ସିଏ ବି ଆମ ସାଙ୍ଗେ କାଲି ଯିବ ନା ଗୋଆ, ତ ଏବେ ଯିବି ତାକୁ ନେଇକି ଆସିବି। ତାର ନର୍ମାଲ ସ୍କୁଟି ଅଛି, ସେ ସ୍କୁଟି ନେଇ ପଳେଇଥାନ୍ତା, କିନ୍ତୁ ଯେହେତୁ ଆମର ଏବେ ଘର କାମ ଚାଲିଛି, ସ୍କୁଟି ରଖିବା ଅସୁବିଧା ହେବ। ମୁଁ କହିଲି ତୁ ସ୍କୁଟି ଆଣନି, ତୁ ଚୁପଚାପ ଥା ଘରେ, ମୁଁ ଯାଉଛି ତୋତେ ଆଣିବା ପାଇଁ। ତ ତାର ସବୁ ରେଡ଼ି, ଏବେ ଲଗେଜ ପତ୍ର ସବୁ ରେଡ଼ି କରିକି ଅଛି, ତାକୁ ଆଣିବି। ଆଣି ସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଟିକେ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱର ଗୋଟେ କାମ ଅଛି, କ'ଣ କାମ ଅଛି ଆପଣମାନେ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ଆଉ ତ ଡେରି ନ କରିକି ଜଲ୍ଦି ବାହାରିବା। ତ ଯେହେତୁ ସୁମିଙ୍କ ଘର ପୁରା ଗଳି ଭିତରେ, ତାଙ୍କ ଗଳିରେ ପ୍ରାୟ ରାସ୍ତାରେ ସବୁ ଗାଡ଼ି ମଟର ଗୋଟେ ଥୁଆ ହେଇଥାଏ। ସେଥିପାଇଁ କାର୍ ନେଇକି ଯାଉନି, ସ୍କୁଟି ନେଇକି ପଳେଇବା ସବୁଠୁ ବେଷ୍ଟ। ଆରାମସେ ଜିନିଷପତ୍ର ନେଇ ନେଇକି। ହଁ, ତାର ଗୋଟେ ଛୋଟିଆ ଲଗେଜ ଥାଏ, ଟୁଇଁଟାଏ ଥିବ, ସେ ତ ଗୋଟାଏ ଝିଅ ପିଲା, ତାର ଏଇଠି ଟିକେ ବ୍ୟାଗ୍ ରହି ରଖିଥିବ, ପଛରେ ଆମେ ବସି ଆସିଯିବ। ଆଉ ଖାରାଟା ତ ଦେଖିପାରୁଥିବେ, ଖାରାଟା ଯେଉଁ ରେଟ୍ରେ ଖାରା ହେଇଛି। ଆଉ ଇଏ ତ ଖରା ନୁହେଁ, ଇଏ ପୁରା ଖାରା ଖାରା। ଚଲ ଓକେ, ତ ବର୍ତ୍ତମାନ ତାକୁ ନେଇକି ପଳେଇ ଆଇଲି। ଓକେ, ତ ବର୍ତ୍ତମାନ ଆମେ ଏବେ ବାହାରି ଯାଉଛୁ, ମୋର ଆଉ ବୁବୁର। ଆମେ ଗୋଟେ ଜାଗାକୁ ଯାଉଛୁ, କୋଉ ଜାଗାକୁ ଯାଉଛୁ କହିଦେଉଛି। ତ ଆପଣମାନେ ଜାଣିଥିବେ ମୁଁ ପ୍ରାୟ 7 କ୍ୱାଲିଟି ସବୁ ସୁଜ୍ର ସୋରୁମ୍ ଗୁଡ଼ାରେ ଯାଏ, ରିଭ୍ୟୁ କରେ, ଭିଜିଟ୍ କରେ। ସେଠିକା କୋଉଠି ନୂଆ ନୂଆ ଷ୍ଟକ୍ ଆସିଥାଏ, କୋଉ କୋଉ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ସବୁ ଭେରାଇଟିର ସ୍ନିକର୍ସ ଆସିଥାଏ, ସେ ଉପରେ ଭିଡ଼ିଓ କରେ। ତ ବହୁତ ଦିନ ହେଲା ସେଇ ରିଲେଟେଡ୍ କିଛି ଭିଡ଼ିଓ ପଡ଼ିନଥିଲା। ଆମର ବହୁତ ସାରା ଭାଇମାନେ କହିଲେ କ'ଣ ଭାଇ ଆଉ ସ୍ନିକର କଲେକ୍ସନ କିଛି ଦେଖାଉନ। ତ ସେଇମାନଙ୍କର ଭାଇମାନଙ୍କର ପସନ୍ଦକୁ ନେଇକି ଆଜି ବର୍ତ୍ତମାନ ମୁଁ ଏବେ ଯାଉଛି ଭୁବନେଶ୍ୱର ଗୋଟେ ସୋରୁମକୁ, ଯାହାର ନାଁ ହେଉଛି ବ୍ରୋକୋଡ୍। ସେଠି ସବୁ ନୂଆ ନୂଆ ମସ୍ତ ମସ୍ତ ମାନେ ଏପିକ୍ କଲେକ୍ସନ ଆସିଛି। ତ ସେଠିକି ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ଷ୍ଟକ୍ ଗୁଡ଼ା ନୂଆ ନୂଆ ଆସିଛି, ଯୋଉ ଜିନିଷ ଅଲଗା ଆଡ଼େ ସବୁ ମିଳୁଛି ନା ନାହିଁ। ଆଉ ମେନ୍ କଥା ହେଲା ଭାଇ କ୍ୱାଲିଟି, କ୍ୱାଲିଟି ମ୍ୟାଟର୍ସ ଏ ଲଟ୍।
ମୁଁ ଯାଉଛି, ମୁଁ ଯାଇକି ଦେଖିକି କହିବିନି ଆକ୍ଚୁଆଲି କ୍ୱାଲିଟି କେମିତି।
ତୁ ନେମ୍ବୁଡ଼ା ଜାଣିଛୁ, ସ୍ନିକର ମାନେ କ'ଣ କହିଲୁ?
କଣ?
ସ୍ନିକର ମାନେ କ'ଣ କହ? ଜୋତା ସୁଜ୍ ଆଉ ସ୍ନିକର ଭିତରେ ଫରକ କ'ଣ କହ?
ମୁଁ ଦେଖେଇଦେବି, ଜାଣିଲୁ ତମକୁ ଦେଖେଇଦେବି।
ହେ ଦେଖାଇ ମୁଁ ଖାଲି ବୁବୁ ଖାଲି କଥା ବଡ଼ ବଡ଼, ନହେଲେ କିଛି ନାହିଁ। ତ ତେରିକା ସିଟ୍ ବେଲ୍ଟ ପିନ୍ଧିଛି, ଏଇ ସିଟ୍ ବେଲ୍ଟ ପିନ୍ଧ, ଟୁଁ ଟୁ ହଉଛି ମୋର ଟୁଁ ଟୁ ହେଲାଣି, ଟୁଁ ଟୁ ହେଲାଣି, ଏ ଟୁଁ ଟୁ ହେଲାଣି। ଦେଖ ଗୋଟେ ଚଷମା ପିନ୍ଧିକି ଅଛି, କଣା ଭଳିଆ ଚଷମା, ଅନ୍ଧାର କଣା ଚଷମା।
କଣା ଏଇ କଣା ଗଳି ପଇଲା।
କ'ଣ ଗଙ୍ଗାଧର କ'ଣ ରେ କହିବ, ତାର ଗୋଟେ ପସନ୍ଦ, ଗୋଟେ ଅଲଗା ଟାଇପ୍ର ପସନ୍ଦ।
ଗଙ୍ଗାଧର, ଗଙ୍ଗାଧର।
ଚାଲୁ ଭାବ। ତ ବର୍ତ୍ତମାନ ଯିବା, ବାହାରିଛୁ ଆମେ। ସେ ସୋରୁମଟା ହେଉଛି ଆମର ମଞ୍ଚେଶ୍ୱର ପାଖରେ ହିଁ। ତ ସେଠିକି ଯାଇକି ଦେଖିବା କେମିତି କ'ଣ କଲେକ୍ସନ ଆସୁଛି। ଯଦି ପସନ୍ଦ ଆସିଲା, ଗୋଆ ତ ଯାଉଛି, ସେଥିପାଇଁ ଗୋଟେ ସ୍ନିକର ଗୋଟେ ସେଟ୍ ନହେଲେ ନେଇ ଆସିବା। ଆଉ ଆରେ ଗୋଟେ ଗୋଆ ଯିବ, ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର ପିନ୍ଧିକି ଯିବ ନା। ସେମିତି କିଛି ଇଏ ନାହିଁ। ମେନ୍ କଥା ହେଲା ମୋ ସାଇଜ୍ ଆପଣ ଜାଣିଥିବେ ହେଲା 10 ନମ୍ବର ସାଇଜ୍। ତ ମୋ ସାଇଜ୍ 10 ନମ୍ବର ପ୍ରାୟ ସୋରୁମ୍ରେ ଆଭେଲେବୁଲ୍ ହିଁ ନଥାଏ, କାରଣ 10 ନମ୍ବର 11 ନମ୍ବର ଗୋଟେ ଏମିତିଆ ସାଇଜ୍, ତାର ଷ୍ଟକ୍ଟା ଶୀଘ୍ର ସରିଯାଏ। ତ ସେଇଥିପାଇଁ ପ୍ରାୟ ଯେବେ ମୁଁ ଯେଉଁ ସୋରୁମ୍ ଯାଏ ଭିଜିଟ୍ କରିକି ଦେଖିବା ପାଇଁ, ମନ ଦୁଃଖ ହତାଶ ହେଇକି ଫେରେ। ଆଉ ଏଠି ଯଦି ଥିବ, ଯଦି ମୋ ପସନ୍ଦ କିଛି ଡିଜାଇନ୍ ଥିବ, ଡେଫିନେଟଲି ନେବା। ତ ହେଲା କଥା, ଆଉ କ'ଣ କହିବି, ଏଇ ତ କଥା, ଏଇ ତ ଜୀବନ ଦକ୍ଷିଣୀ ପବନ ଗୁଲାଇ ଡାଇଲଗ। ଆଉ ତ ଚାଲନ୍ତୁ ଯିବା ଭୁବନେଶ୍ୱରର ବ୍ରୋକୋଡ୍। ଆଜ୍ ୟୁଜୁଆଲ ପଳାଶୁଣି ପାଖରେ, ଏଇଟା ପଳାଶୁଣି ତ ନୁହେଁ, ଏଇଟା ଆଜି ନଖରା ପାଖରୁ ଭିଡ଼, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଷ୍ଟିଲ୍ ଜଣା ନାହିଁ ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, ଏତେ ଭିଡ଼ ଯେ ଆମେ ସେଇ କମ୍ ସେ କମ୍ 7-8 ମିନିଟ୍ ହେଲାଣି ଧୀରେ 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 ଯାଉଛୁ ଆଉ ମାନେ ସ୍ଲୋରେ ଯିବାର କିଛି ନାହିଁ। ଉପରେ ଯେଉଁ ଖରାଟା ହେଉଛି ଅସୁବିଧା ପୁରା। ଆଉ ଦେଖାଯାଉ କ'ଣ ହେଇଛି ଆଗରେ। ତ ବର୍ତ୍ତମାନ ଯେହେତୁ ସେ ଭିଡ଼ ହେଇଛି, ତ ମୁଁ କହିଲି ଟିକେ ତେଲ ଟିକେ ଗାଡ଼ିରେ ପକେଇଦେବା। ହଁ, 2525। ତ ଡିଜେଲର ବି ଏବେ ଦୁଇଟା ଭେରିଏଣ୍ଟ ଆସିଗଲାଣି, ଗୋଟେ ପ୍ଲେନ୍ ଡିଜେଲ ଆଉ ଗୋଟେ କ'ଣ ଏକ୍ସଟ୍ରା ଗ୍ରୀନ୍ ଗୋଟେ। ତ ଏକ୍ସଟ୍ରା ଗ୍ରୀନ୍ଟା ହେଉଛି 98, ସେଇଟା ହେଉଛି 94। ତ ଡିଫରେନ୍ସ କ'ଣ ଜଣା ନାହିଁ। ମୁଁ ଶୁଣିଥିଲି ଗୋଟେ ମାଇଲେଜ୍ ଭଲ ଦେଖାଉଛି ଏକ୍ସଟ୍ରା ଗ୍ରୀନ୍ରେ, ମାନେ ମୁଁ ଯଦି ଶୁଣିଥିଲି, ବାକି ଏଇଟା ପକେଇଲା ପରେ ଜଣାପଡ଼ିବ ଯାହା ହଉ। ଫାର୍ଷ୍ଟ ଟାଇମ୍ ଆଜି ପକାଉଛି ଏକ୍ସଟ୍ରା ଗ୍ରୀନ୍ ଡିଜେଲ। ତ ଥାର ସବୁ ଜିନିଷ ଭାଇ ଭଲ ଲାଗେ, ଗୋଟେ ଜିନିଷ ହେଉଛି ମାଇନସ୍ ପଏଣ୍ଟ, ଆପଣଙ୍କୁ ତେଲ ପକେଇବାକୁ ହେଲେ ଗାଡ଼ିରୁ ଓହ୍ଲେଇ ଚାବି ଗାଡ଼ି ପୁରା ଦେବାକୁ ପଡ଼ିବ ନା କ'ଣ, ନହେଲେ ଫିଟିବନି ବା ସିଷ୍ଟମ୍। ଭାଇର କିନ୍ତୁ ହସଟା ପୁରା ଅଲଗା, ହସଟା ପୁରା କଷଟ ହସଟା। ଚାଲୁ ଆଉ, ତ ତେଲ ପକେଇ ବାହାର ଯିବା। ତ ଭାଇ ଭିଡ଼ର ଅସଲ କାରଣ ଜଣା ପଡ଼ିଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନୁହେଁ। ଏଠାରେ ତିଆରି ହେଉଛି ଗୋଟେ ସୁନ୍ଦର ସୁସମାଜିତ, ମୁଁ କ'ଣ କହୁଛି ଭାଇ ମୁଁ ନିଜେ ବି ଜାଣିନି, ଚାଲ ଗୋଟେ ସୁନ୍ଦର ରାସ୍ତା ତିଆରି ହେଉଛି, ଆଉ ରାସ୍ତା ପାଇଁ ଏତିକି ଭିଡ଼ ହେଲା, ଆଉ କିଛି ନାହିଁ। ଯାହା ହଉ, ଭଲ ହେଲା, କାହାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ, ସମସ୍ତେ କୁଶଳ ମଙ୍ଗଳରେ ରୁହନ୍ତୁ। ଭାଇ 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 ଭାଇ, ସବସ୍କ୍ରାଇବର ଚାରିଆଡ଼େ, ଖୁସି ଲାଗେ, ବହୁତ ଖୁସି ଲାଗେ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ରୋ କୋଡ଼୍ରେ, ଆଉ ଏକ୍ଜାକ୍ଟ ଲୋକେସନ୍ ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ, ତ ଯିବା ଦେଖିବା ଏବେ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବ୍ରୋ କୋଡ଼୍ରେ, ଆଉ ଆମ ସହିତ ଅଛନ୍ତି ପପୁ ଭାଇ। ପପୁ ଭାଇ, କେମିତି କ'ଣ ଖବର?
ନମସ୍କାର ଆଜ୍ଞା।
ଭଲ ଅଛ?
ହଁ, ବଢ଼ିଆ ଚାଲିଛି।
ଚାଲିଛି ସବୁ ତ? ଚାଲୁ। ତ ଭାଇ ମୋତେ ଆଡ୍ରେସଟା ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ କହିଦେଲେ, ଏକ୍ଜାକ୍ଟ ଲୋକେସନଟା କୋଉଠି?
ଆମର BMC Bhabani mall INOX back ସାଇଡ଼୍ରେ ରହିବ, ତା ଏପଟ ବାଁ ପଟେ ରହିବ ଆମର ହାପି ହାଉସ୍ ସ୍କୁଲ, ରାଇଟ୍ ସାଇଡ଼୍ରେ ରହିବ ଖଣ୍ଡୋଳି ମନ୍ଦିର, ଫ୍ରଣ୍ଟରେ ବିଡି ପାର୍କ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା, ମଝିରେ ପୁରା ପ୍ରିମିୟମ୍ ଜାଗା ଲୋକେସନ୍, ମାନେ ଏଇଠୁ ସବୁ ମେନ୍ ରୋଡ଼ ସବୁ ଇଜିଲି ବାଟ ଅଛି, ଗୁଗୁଲ ମ୍ୟାପ୍ରେ ଆପଣ ଆରାମସେ ରାସ୍ତା ପାଇଯିବେ।
ପୁରା ମଝିରେ ଆମ ଲୋକେସନଟା ରହିବ।
ତ ଭାଇ ଆଜି ଆପଣଙ୍କ ସହିତ ମାନେ ଷ୍ଟକ୍ କ'ଣ ଫ୍ରେଶ୍ ଷ୍ଟକ୍ ଆସିଛି? ଆପଣଙ୍କର ଡ୍ରେସ୍ ବୋଧେ ଆଗରୁ ଥିଲା ଆଜି?
ଡ୍ରେସ୍ ରଖୁଛି। ଆଜି ଆମର ନୂଆ ସୁ ଷ୍ଟକ୍ ଆସିଛି, ପହଞ୍ଚିଛି
ଆଚ୍ଛା, ତ ମୁଁ ଦେଖିପାରୁଥିବେ ଆପଣମାନେ ଜରିରେ ବାସ୍ ଅଲଗା ଅଲଗା ପ୍ରକାର କଲେକ୍ସନ୍ ଅଛି। ମୁଁ ଅଲରେଡ଼ି ଦେଖି ଜାଣି ସାରିଲିଣି, ମାନେ ଏମିତି ଏମିତି ଆର୍ଟିକଲ୍ ଅଛି ଯେଉଁଟାକି ବହୁତ ଜାଗାରେ ମିଳେ ବି ନାହିଁ, ହେଲା, ଆଭେଲେବୁଲ୍ ଟୋଟାଲ୍ ନଥାଏ। ତ ଯେହେତୁ ପୁରା ଫ୍ରେଶ୍ ଷ୍ଟକ୍ ଅଛି, ଭିଡ଼ିଓ ଦେଖୁଛନ୍ତି ମାନେ ତୁରନ୍ତ ଆସିକି ନେଇଯାଆନ୍ତୁ, ନହେଲେ ଆପଣଙ୍କ ସାଇଜ୍ ମିଳିବା ବହୁତ କଷ୍ଟ। ତ ଚାଲନ୍ତୁ ଦେଖିବା ନୂଆ ନୂଆ ଷ୍ଟକ୍ ଭାଇଙ୍କ ପାଖରେ କ'ଣ ଆସିଛି। ତ ବର୍ତ୍ତମାନ ପପୁ ଭାଇ ଆମକୁ ଷ୍ଟକ୍ ସବୁ ଦେଖେଇବେ, ଓଭରାଲି ପ୍ରାଇସ୍ କେମିତି କ'ଣ ସବୁ ଡିଟେଲରେ କହିବେ। ତ ଭାଇ ଷ୍ଟାର୍ଟ କରିବା, କରନ୍ତୁ।
ଆଜ୍ଞା। ଆମର ଏଇଟା ଏୟାର ଅପ୍ ଟେମ୍ପ ରହିବ, ବ୍ଲାକ୍ କଲର୍ ରହିବ।
ହଁ, ଆଚ୍ଛା, ତାର କ୍ୱାଲିଟି ଦେଖିପାରୁଥିବେ ପୁରା ପ୍ରପର 7 ପ୍ରିମିୟମ୍ କ୍ୱାଲିଟି, ମାନେ ଚିପ୍ ଜିନିଷ ଭାଇ ନାହିଁ। ଆଉ ଭାଇ ଏହାର ପ୍ରାଇସ୍ କେମିତି କ'ଣ ଅଛି?
ୟାର 2500 ରହିବ। ୟାର 7, 8, 9, 10, 11 ସାଇଜ୍।
25। ଆଚ୍ଛା, ସବୁ ଅଛି ନାଇଁ ଭାଇ? 11 ସାଇଜ୍ ଅଛି, ଯେଉଁଟାକି 11 ସାଇଜ୍ ମିଳେ ବି ନାହିଁ କେଉଁଠି। ତ 2500ରେ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତ ଭାଇ ନେକ୍ସଟ ଯିବା।
ୟାର ଦୁଇଟା କଲର୍ ହେବ,
ଆଚ୍ଛା, ଏଇଟା ବି ତ ଅଛି ରେନବୋ କଲର୍, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ପ୍ରାୟ ସବୁଆଡ଼େ ଏତେ ଆଭେଲେବୁଲ୍ ନଥାଏ। ଆପଣଙ୍କୁ ପ୍ରାୟ ସବୁଆଡ଼େ ବ୍ଲାକ୍ର ଆଉ ତାର ଯେଉଁ ଏଇ କଲର୍ଟା ଆଉ ଗ୍ରୀନ୍ଟା ସେଇଟା ସବୁଆଡ଼େ ପାଇବେ, କିନ୍ତୁ ଏଇଟା ବହୁତ ରେୟାର କଲର୍ ଥାଏ। ତ ଏଇଟା ଆର ବି ସବୁ ସାଇଜ୍ ମିଳିଯିବ।
ସବୁ ସାଇଜ୍ ମିଳିଯିବ।
ଆରି ପ୍ରାଇସ୍ କ'ଣ କେମିତି ଭାଇ?
2500 ଗୋଟେ।
ସବୁ ସେମ୍ ପ୍ରାଇସ୍ ନାଇଁ? ତ ଆର ପ୍ରାଇସ୍ ବି ଅଛି 2500। ଆଉ ମାନେ ଛୁଇଁଲେ ଗୋଟେ ଜଣାପଡ଼ୁଛି ଭାଇ କ୍ୱାଲିଟି ଏକଦମ ପ୍ରିମିୟମ୍ ଅଛି। ତ ତାପରେ ଯିବା, ତାପରେ ନେକ୍ସଟ କଲର୍ ଆଉ ଗୋଟେ ଅଛି, ସେ ସେମ୍ ଜିନିଷ ତ ଅପଟେମ୍ପର ଅଲଗା କଲର୍ ଅଛି। ତାପରେ ନେକ୍ସଟ ମଡ଼େଲ୍ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ପୁମାର ମିରାଜ। ତ ଏଇଟା ଭାଇ ପ୍ରାଇସ୍ କେମିତି କ'ଣ ଅଛି?
ଏଇଟା ଅଛି 2200 ଅଛି।
2200। ତ 2200ରେ ଭାଇ କ୍ୱାଲିଟି ପୁରା ପ୍ରପର୍ କ୍ୱାଲିଟି, ଯେ ଦେଖ ବ୍ରାଣ୍ଡିଂ ପୁରା ଅଲମୋଷ୍ଟ ସେମ୍ ଆଇଡେଣ୍ଟିକାଲ୍ ଅଛି, ତାର ବାରକୋଡ଼ ଫାରକୋଡ଼ ସବୁ ଅଛି। ତାରି ଭାଇ ସାଇଜେସ୍ ସବୁ ଆଭେଲେବୁଲ୍ ରହିବ।
ସବୁ ସାଇଜ୍ ମିଳିଯିବ।
ଆଚ୍ଛା, ତ ଭାଇ ପୁମା ମିରାଜ ଏପିକ୍ କଣ୍ଡିସନ୍ ଅଛି, ଏପିକ୍ କ୍ୱାଲିଟି। ତାପରେ ନେକ୍ସଟ, ତ ଏଇଟା ହେଲା, ଏଇଟା ହେଉଛି ନାଇକର ଜର୍ଡନ। ଜର୍ଡନ ଗୋଟେ କେଉଁ ସିରିଜ୍ ହେଇଥିବ। ଏଇଟା ଭାଇ କେତେ କ'ଣ ଯାଉଛି?
ଏଇଟା 2600 ଅଛି।
2600। ତ 2600 ବି ବଢ଼ିଆ ଅଛି। ଏଇଟା ବୋଧେ ରିଫ୍ଲେକ୍ଟିଭ୍ ଅଛି ବୋଧେ। ହଁ, ତାର ସେ ରେଡ଼ିୟମ୍ ଟେକ୍ସଚର୍ ବି ଅଛି, ରେଡ଼ିୟମ୍ ଟାଇପ୍ର। ତ ଏଇଟା ବି ଅଛି ବଢ଼ିଆ ଆର୍ଟିକଲ୍ ଗୋଟେ। ନେକ୍ସଟ, ଏଇଟା ହେଉଛି ଭାଇ ଜୋତା। ଏଇଟା ମୁଁ ପ୍ରାୟ ବହୁ ଜାଗାରେ ମାନେ ମୋ ନିଜ ପାଇଁ ବି ଟ୍ରାଏ କରିଛି, ମୋ ସାଇଜ୍ର ମିଳେ ନାହିଁ। ତ ଆଶା କରୁଛି ଭାଇ ଆର ସାଇଜ୍ 10 ଥିବ ବୋଲି।
ହଁ, ଏହାର 7, 8, 9, 10, 11 ଯାଏଁ ଅଛି।
9 10 11 ଯାଏଁ ଅଛି। ଆଚ୍ଛା ଭାଇ, ଆର ପ୍ରାଇସ୍ଟା
ଏହାର ପ୍ରାଇସ୍ ରହିବ 3200। ଏବେ ଗୋଟେ କଲର୍ ଆଭେଲେବଲ୍ ଅଛି, ଆଗକୁ ଆଉ ଦୁଇଟା ତିନିଟା କଲର୍।
ଆଉ ତ ଆଭେଲେବୁଲ୍ ହେଇଯିବ। ତ ଏଇଟା ଭାଇ ମୁଁ କହିବି ଏଇଟା ଜମାରୁ ମିସ୍ କରନ୍ତୁ ନାହିଁ। ଆର କଲର୍କୁ ପର୍ଟିକୁଲାର ଏଇ ଡିଜାଇନଟା ବହୁତ ହି ରେୟାର ମିଳେ। ଡନ୍। ତାପରେ ଆଚ୍ଛା, ନାଇକିର ଗୋଟେ ଲୋଫର ଟାଇପ୍ର ଗୋଟେ ଅଛି। ତ ଏଇଟା ଭାଇ କେତେ କ'ଣ ଯାଉଛି?
ଏଇଟା ଆପଣଙ୍କୁ ଆସିଯିବ 2300।
2300।
ତ ଏଇଟା ବି ଚାଙ୍ଗା କ୍ୱାଲିଟି ଅଛି, ଦେଖିପାରୁଥିବେ। ତ ଏଇଟା ଆଡିଡାସର ବୁଷ୍ଟ I think, ହଁ ବୁଷ୍ଟ ଅଛି। ଏଇଟା ଭାଇ କେତେ ଅଛି?
ଏଇଟା ଅଛି 2100।
2100, ଡନ୍। ତାପରେ ଅଛି ଏୟାର ମ୍ୟାକ୍ସର, ଏଇଟା ସେଇ 20ର ଗୋଟେ ସିରିଜ୍ର ହେଇଥିବ। ଏଇଟା ଭାଇ କେତେ ଯାଉଛି?
2100 ଅଛି।
2100। ଆ କ୍ୱାଲିଟି କିନ୍ତୁ ବଢ଼ିଆ ଅଛି, ଏଇଟା ଦେଖିପାରୁଥିବେ। ଏଇଟା ଅଛି ପ୍ରପର ଟ୍ୟୁବ୍ ସୋଲ୍ର ଅଛି ସାଙ୍ଗ, ଆହୁରି ଇଜିଲି ଆଭେଲେବଲ୍ ହେଇଯିବ।
ୟାର ବି ଗୋଟେ କଲର୍ ଅଛି, ଆଉ ଆଗକୁ ଦୁଇଟା ତିନିଟା କଲର୍।
ଆର ବି ଭାଇ ସାଇଜ୍ ସବୁ ଆଭେଲେବଲ୍ ଅଛି ତ?
ସବୁ ସାଇଜ୍ ମିଳିଯିବ, 7, 8, 9, 10, 11 ସାଇଜ୍ ମିଳିଯିବ।
ଠିକ୍ ଅଛି, ଠିକ୍ ଅଛି ଭାଇ, ବହୁତ ବଢ଼ିଆ। ତାପରେ ହଁ, ତାପରେ ତ ଆପଣ ଜାଣିଥିବେ ଏଇଟା ହେଉଛି ଆଡିଡାସର ଏଲିୟନ୍ ମଡ଼େଲ୍ ଯେଉଁଟା ଅଛି। ଏଇଟା ବି ଭଲ, ମାନେ ଲାଇଟ୍ ୱେଟ୍ ଅଛି, ଜଣା ପଡ଼ିବନି। ଏଇଟା ଆପଣ ଜିମ୍ ବଗେରା ପିନ୍ଧିପାରିବେ, ରନିଂ ବଗେରା ପାଇଁ ସବୁ ପାଇଁ ବେଷ୍ଟ ହେବ। ଆଉ ସୋଲ୍ ଦେଖିପାରୁଛନ୍ତି ତ, ଏକଦମ A1 quality ଅଛି। ଆର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ଏଇଟା 2500 ରହିବ।
2500। ଭାଇ 2500ରେ ଏଇ କ୍ୱାଲିଟି ବହୁତ ରେୟାର ମିଳେ, ବହୁତ କମ୍ ମିଳେ। ତ ଏଇଟା ବି ଡେଫିନେଟଲି ଆପଣମାନେ କନସିଡ଼ର କରିପାରିବେ। ତ ଏଇଟା ବି ପୁମାର ଗୋଟେ ଆର୍ଟିକଲ ଅଛି। ଏଇଟା ଭାଇ କେତେ ଆସିଯାଉଛି କ'ଣ?
ଏଇଟା ଆସିବ 2100।
2100। ଆର ସୋଲ୍ଟା ବଢ଼ିଆ ହେଇଛି, ପୁରା ପ୍ରପର୍ ଅଛି, ଡନ୍। ତାପରେ ଏଇଟା ତ ଜର୍ଡନର ରେଟ୍ରୋ ସିରିଜ୍। ଏଇ କଲର୍ଟା ବି ବହୁତ ମାନେ କମ୍ ମିଳେ। ଆପଣ ଦେଖିଥିବେ ଫ୍ଲାଟ୍ କଲର୍ ଟାଇପ୍ର ମିଳେ, ଏଇ ଟାଇପ୍ର ମିଳେ, ବ୍ଲାକ୍, ରେଡ଼୍, ଗ୍ରୀନ୍ ସେଇ ଟାଇପ୍ର, କିନ୍ତୁ ଏମିତି ରେନବୋ କଲର୍ ଟାଇପ୍ର ମିକ୍ସଡ କମ୍ବୋ କଲର୍ ବହୁତ କମ୍ ମିଳେ। ଆର ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ଏଇଟା ଆସିବ 2500 ଆସିବ।
2500। ସେମିତି ଅଲ୍ ସାଇଜେସ୍ ଆଭେଲେବୁଲ୍?
ଅଲ୍ ସାଇଜ୍ ମିଳିବ।
ଆଚ୍ଛା, ତ ଏହାର ବି ସବୁ ସାଇଜ୍ ଭାଇ ଆଭେଲେବୁଲ୍ ଅଛି। ତ ଡେରି କରନ୍ତୁନି, କାରଣ ବଡ଼ ସାଇଜ୍ ଗୁଡ଼ା ବହୁତ ଜଲ୍ଦି ସୋଲ୍ଡ ଆଉଟ୍ ହେଇଯାଏ ନା କ'ଣ ଭାଇ?
ଆଜ୍ଞା,
ତ ଯାହା ପସନ୍ଦ ଅଛି ତ ତୁରନ୍ତ ଆସିକି ନେଇଯାଆନ୍ତୁ। ତାପରେ ଆଚ୍ଛା, ତାପରେ ଏଇଟା ଅଛି ନାଇକିର ଜୁମେକ୍ସ, ପୁରା ଲାଇଟ୍ ୱେଟ୍, ମାନେ ପିନ୍ଧିବେ ଜଣା ହିଁ ପଡ଼ିବନି, ଏତେ ପ୍ରିମିୟମ୍ କ୍ୱାଲିଟି ଅଛି। ଆର ଭାଇ ପ୍ରାଇସ୍?
2500 ଆସିବ।
2500। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇ, ଦେଖିପାରୁଥିବେ ସବୁର ବ୍ରାଣ୍ଡର ବକ୍ସ ମଧ୍ୟ ଅଛି, ଯେଉଁଟାକି ପ୍ରାୟ ଜାଗାରେ ବକ୍ସ ଆଭେଲେବୁଲ୍ ନଥାଏ, ନର୍ମାଲ ଖାଲି ମାନେ ପଲିଥିନରେ ପୁରେଇ ଦେଇଦିଅନ୍ତି। ଏଠି ଆପଣଙ୍କୁ ସବୁ ବ୍ରାଣ୍ଡ ବକ୍ସ ବି ମିଳିବ ନାଇଁ? ଠିକ୍ ଅଛି ଜନ୍ ଭାଇ, ନେକ୍ସଟ ୱାନ୍ ଦେଖିବା। ତ ଏଗୁଡ଼ା ସବୁ ହେଉଛି ଜିମ୍ ଆର୍ଟିକଲ ଗୁଡ଼ା, ଆପଣମାନେ ପିନ୍ଧିକି ୱାକିଂ, ରନିଂ, ଜିମ୍ ଏକ୍ସରସାଇଜ ସବୁ କରିବେ। ଆ ପ୍ରାଇସ୍ ଭାଇ?
ୟାର 2000 ଆସିବ।
2000 ଅଛି। ଏଇଟା ବି ବହୁତ ବଢ଼ିଆ କ୍ୱାଲିଟି ଅଛି। ଏଇଟା ପୁରା ହେଭି ଅଛି, ମାନେ ଫିଟ୍ ଧରିଲାଠି ବି ଲାଗୁଛି ଭାଇ ପୁରା ପୁରା ହେଭି ଭଳିଆ ଏଇ ମଡ଼େଲଟା ତ। ଆଚ୍ଛା, RS first ଅଛି ପୁମାର। ଆ ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ଏଇଟା ଆସିବ 2500 ଆପଣଙ୍କୁ ଆସିବ।
2500। ଏଇଟା କିନ୍ତୁ ହେଇଛି, କିନ୍ତୁ କ୍ୱାଲିଟିରେ ବହୁତ ବଢ଼ିଆ ହେଇଛି। ଓକେ, ନେକ୍ସଟ ଏଇଟା ତ ସେଇ ଯେଉଁଟା କହିଲି ଏୟାର ଜର୍ଡନ ସିରିଜର, ଏଇଟା ବି ଭଲ ଅଛି, ପୁରା ପୁରା ପ୍ରପର 7। ଏଇଟା ହେଉଛି ଆଚ୍ଛା, ଏସିଡ୍ ଫେଡ୍ ଯେଉଁଟା କଲର୍ ଆସେ ସେଇ ଟାଇପ୍ର। ୟା ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ଏଇଟା 2500 ଅଛି। ଆର ଏ କଲର୍ଟା ବି ଗୋଟେ ହବ।
2500 ଅଛି। ଆଚ୍ଛା, ଏଇ କଲର୍ଟା ବେଶୀ ଭଲ ଲାଗୁଛି ମୋତେ। ହଁ, ଏଇଟା ଟିକେ ଭଲ କ୍ୱାଲିଟି ଅଛି, ମାନେ ଯେଉଁଟା ମାନେ ଆପଣ ଟଚ୍ କଲେ, ଫିଲ୍ କଲେ ବି ଜଣା ପଡ଼ିବ ଯେ ନାଇଁ କ୍ୱାଲିଟିଟା କ'ଣ ଅଛି ବୋଲି। Okay, next one. ଆଚ୍ଛା, ଏଇଟା ତ ମୋତେ ବି ଏଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ଏୟାର ମ୍ୟାକ୍ସର ଟ୍ୟୁବ୍ ସୋଲ୍ ବାଲା। ଆର ଦେଖିଥିବେ ମୋର ବ୍ଲଗ୍ରେ, ମୋର ଗୋଟେ ୟେଲୋ ବାଲା ଅଛି, ବ୍ଲାକ୍ ଆଉ ୟେଲୋ ବାଲା। ଏଇଟା ହେଉଛି ବ୍ଲାକ୍ରେ ସିଲଭର ଅଛି, ଆଉ ଟ୍ୟୁବ୍ ସୋଲ୍ ଅଛି ପୁରା ଭାଇ। ଏଇଟା ମାନେ ଆପଣ ଦେଖିପାରୁଥିବେ ଯେଉଁ ଏୟାର କୁସନିଂ ଅଛି, ମାନେ ଏଇଟା ପିନ୍ଧିକି ଚାଲେ ଲିଟରାଲି ଆପଣ ଲାଗିବ ପୁରା ସୋଫାରେ ଚାଲିଲା ଭଳିଆ। ତ ଭାଇ ଆ ପ୍ରାଇସ୍ କେମିତି କ'ଣ ଅଛି?
ୟାର 2300 ଅଛି ଏଇଟା।
2300ରେ ଭାଇ ବହୁତ ବଢ଼ିଆ କ୍ୱାଲିଟି ଅଛି। Okay, next one. Next one ହେଲା ମୋର ଫେଭରେଟ୍, ଯେଉଁଟା ହେଉଛି ଆଲଫା ଫ୍ଲାଏ। ଏଇଟା ତ ମାନେ ଜୋତା ଦେଖିକି ଆପଣମାନେ ଜାଣିପାରୁଥିବେ ଇଏ କେଉଁ ରେଟ୍ରେ କେଉଁ ଟାଇପ୍ର ଜୋତା ହେଇଥିବ। ତ ଆର ଭାଇ ପ୍ରାଇସ୍ କେମିତି କ'ଣ ଅଛି?
ଏଇଟା 3000 ଅଛି।
3000 ଅଛି। ତ ଏଇଟା ବି ବହୁତ ଅଛି, ମାନେ ଦେଖନ୍ତୁ ଓରିଜିନାଲ୍ ପୁରା ନେକ୍ସଟ ଟୁ ଓରିଜିନାଲ୍, ମାନେ ପ୍ରପର୍ 7A quality total, ମାନେ କିଛି ସେକେଣ୍ଡ କପି ଥର୍ଡ଼ କପି ନୁହେଁ, ଏଇଟା proper 7A quality first copy. Okay, next one ଦେଖିବା। ଏଇ ଆର୍ଟିକଲଟା ମୁଁ କେବେ ଦେଖିନି ୟାର ଭାଇ, ସେ ଜର୍ଡନ ଟାଇପ୍ର ହିଁ ହେଇଛି, ନାଇକିର ଅଛି, ନାଇକିର ଜର୍ଡନ ଟାଇପ୍ର ପୁଣି ଟ୍ୟୁବ୍ ସୋଲ୍। ଏଇଟା ଭାଇ କେତେ କ'ଣ ଯାଉଛି?
ଏଇଟା ଅଛି 2900।
2900। ଏଇଟା ଭାଇ ପୁରା ଏଇଟା ଗୋଟେ ୟୁନିକ୍ ଆର୍ଟିକଲ ଦେଖି, ଯେଉଁଟା ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଢ଼ିଆ ହେଇଛି। ଆରେ ଭାଇ ସବୁ ସାଇଜେସ୍ ଆଭେଲେବୁଲ୍ ଅଛି?
ସବୁ ସାଇଜ୍ ମିଳିଯିବ।
Okay, Don.
ଲିବ୍ରନ୍।
ଆଚ୍ଛା, ନାଇକିର ଲେବ୍ରନ୍ ଯେଉଁଟା ଦେଖିପାରୁଥିବେ। ହଁ, ଏଇଟା ବି ଏଇଟା ଆଉ ଗୋଟେ ପେୟାରଟା ଆଉ ଗୋଟେ ଅଲଗା କଲର୍ ହେଇଥିବ।
ଅଲଗା କଲର୍, ଦୁଇଟା ଅଲଗା ଅଲଗା କଲର୍।
ହଁ, ଏଇଟା ଟିକେ ବହୁତ ଫଙ୍କି କଲର୍, ଯେଉଁମାନଙ୍କୁ ଟିକେ କଲରଫୁଲ୍ ପିନ୍ଧିବା ପସନ୍ଦ ଥିବ।
ଦୁଇଟା ମଡ଼େଲ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ।
ଆଚ୍ଛା, ତ ଦୁଇଟା ପ୍ରାଇସ୍ କ'ଣ ଭାଇ ସେମ୍ ଅଛି?
ଏଇଟା ଅଛି 3500, 3500।
3500, 3500 ନାଇଁ? ତ ଭାଇ ଏଇଟା ବି ବଢ଼ିଆ ଅଛି, ଏଇଟା ବି ଦେଖିପାରୁଥିବେ। ଓକେ, ତାପରେ ନେକ୍ସଟ। ହଁ, ତ ଏଇଟାର ସବୁ ଜିମ୍ ଆକ୍ସେସ୍, ମାନେ ଜିମ୍ ଟାଇପ୍ର ହେଲା, ଆପଣ ଏଇଟା ପିନ୍ଧିକି ଏକ୍ସରସାଇଜ କରିପାରିବେ, ବହୁତ ହି ବଢ଼ିଆ ଅଛି। ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା 2000 ଆସିବ।
2000 ଅଛି ନାଇଁ? 2000 ବହୁତ ଭଲ ଅଛି, କିନ୍ତୁ କ୍ୱାଲିଟି ଏକଦମ ଟପ୍ ନଚ୍। ଆଉ ଏଇଟାରେ ବି ଅଛି ନାଇକିର ଜୁମ୍ ରନିଂ। ଆ ପ୍ରାଇସ୍ ଭାଇ?
2000 ଆସିବ।
2000। ସୋଲ୍ ଦେଖନ୍ତୁ, ମାନେ କ୍ୱାଲିଟି ଆପଣ ନିଜେ ଧରିଲେ ବି ଫିଲ୍ କରିପାରିବେ ଜିନିଷ କ'ଣ।
ଓକେ, ତ ସୁଜ୍ର କଲେକ୍ସନ୍ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି ଡ୍ରେସ୍ର କଲେକ୍ସନ୍। ବହୁତ ସାରା ଜିନ୍ସ ଅଛି, ଡେନିମ୍ ସର୍ଟ ଅଛି, କ୍ୟାଜୁଆଲ ସର୍ଟ ଅଛି, ଫଙ୍କି ସର୍ଟ ଅଛି। ତ ଓଭର ଟୁ you Pappu ଭାଇ। ତ ଭାଇ, ଜିନ୍ସ ବିଷୟରେ ଟିକେ କହିଦିଅ।
ଆଜ୍ଞା, ଆମର ଜିନ୍ସର ସବୁ ଆସେସରିଜ୍ ସବୁ ପୁରା ଫାଷ୍ଟ କପି ରହିବ। କ୍ୟାଲଭିନ୍ କ୍ଲେନ୍।
ଆଚ୍ଛା, ବ୍ରାଣ୍ଡ ବି ଦେଖିପାରୁଥିବେ, କ୍ୟାଲଭିନ୍ କ୍ଲିନ୍ର ଅଛି। ଆର ଭାଇ ପ୍ରାଇସ୍ କେମିତି ଅଛି?
ସବୁ ସାଇଜ୍ ଏଠି ସବୁ 900 ରହିବ। ସବୁ 30, 32, 34, 36 ଯାଏଁ ମିଳିପାରିବ।
ଆଚ୍ଛା, 36 ଯାଏଁ ଅଛି ଆଉ ପ୍ରାଇସ୍ ଅଛି ମାତ୍ର 900। ଭାଇ, କ୍ୱାଲିଟି ମାନେ ବହୁତ ବଢ଼ିଆ ଅଛି, ତ ଫ୍ୟାବ୍ରିକ୍ ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତ ଭାଇ ଦେଖିବେ ଏଇଟା।
ଏଇଟା ଗୋଟେ ଗ୍ୟାସ୍ର ରହିବ।
ଆଚ୍ଛା, ଗ୍ୟାସ୍ର ଅଛି। ଗ୍ୟାସ୍ର ମାନେ ବ୍ରାଣ୍ଡିଂ ବି ଦେଖିପାରୁଥିବେ, ପ୍ରପର୍ ବ୍ରାଣ୍ଡିଂ ହେଇଛି, ଏତେ ବଢ଼ିଆ କ୍ୱାଲିଟି। ଏଇଟା ଭାଇ ପ୍ରାଇସ୍ କେତେ ରହୁଛି ଗ୍ୟାସ୍ର?
ସବୁ 900, ଫିକ୍ସ ପ୍ରାଇସ୍, ଯାହା ବି ନେବେ
ସବୁ 900। ମାନେ ଜିନ୍ସ ଟୋଟାଲ୍ ଆପଣମାନେ ଯେତିକି ର୍ୟାକ୍ ଦେଖୁଛନ୍ତି ସବୁ ହେଉଛି 900। ଏନି ସାଇଜ୍, ସାଇଜ୍ରେ ତ କିଛି ଡିଫରେନ୍ସ ନାହିଁ ଯେ ଏଇ ସାଇଜ୍ ଅଧିକା ପଇସା କମ୍ ପଇସା, ସବୁ ଗୋଟେ ପ୍ରାଇସ୍।
ସବୁ ଗୋଟେ ପ୍ରାଇସ୍।
ଠିକ୍ ଅଛି। ସବୁଠୁ ଲୋଏଷ୍ଟ ସାଇଜ୍ କେତେ କ'ଣ ଅଛି?
ତ 30, 32, 34, 36, 38 ଯାଏଁ ଅଛି।
30 ବର୍ତ୍ତମାନ ଷ୍ଟକ୍ରେ ନାହିଁ ବୋଧେ ଆଉ।
38 ବହୁତ କମ୍ କମ୍ ଅଛି।
ଆଚ୍ଛା, ତ ବେଶୀ ବଡ଼ ସାଇଜ୍ ନାହିଁ, 30ରୁ 38 ଯାଏଁ ଅଛି। ଓକେ, ଡନ୍। ତାପରେ ନେକ୍ସଟ ଦେଖିବା, ଏଇଟା ଜାରା। ଏ ଭାଇ, ଜାରାର ଭାଇ ଜିନିଷ ରଖିଛ ଆଉ। ତ ଜାରାର ଦେଖ ବି ଅଛି, ଦେଖିପାରୁଥିବେ। ଆ ପ୍ରାଇସ୍ ବି ସବୁ ସେମ୍।
ସବୁ ଗୋଟେ ପ୍ରାଇସ୍।
ଆଚ୍ଛା, ତ ଜିନିଷ ସବୁ ଦେଖିପାରୁଛନ୍ତି।
ଏସବୁ ଟାଇପ୍ର କଲର୍ ସବୁ ଆସିଯିବ।
ଆଚ୍ଛା, ବିଭିନ୍ନ ବିଭିନ୍ନ କଲର୍ ଅଛି, ଏସିଡ୍ ୱାଶ୍ ଟାଇପ୍ର ଅଛି, ଆପଣଙ୍କର ଫେଡେଡ଼ ଅଛି, ନର୍ମାଲ୍ କ୍ୟାଜୁଆଲ୍ ଟାଇପ୍ର ବି ଅଛି। ତ ବର୍ତ୍ତମାନ ଆମେ ଯିବା ସର୍ଟ ଆଡ଼କୁ। ତ ଭାଇ, ଏଇଟା ବୋଧେ ଫର୍ମାଲ କ୍ୟାଟେଗୋରୀ। ତ ଜାରାର ଅଛି, ଦେଖିପାରୁଥିବେ ସର୍ଟ ଗୁଡ଼ା। ଆର ପ୍ରାଇସ୍ ବି କେତେ କ'ଣ ଯାଉଛି?
550 ଆସିବ ଆଜ୍ଞା।
550। ଭାଇ, 550ରେ ସଲିଡ଼ ହେଇଛି। ବଢ଼ିଆ ଭାଇ କ୍ୱାଲିଟି। ମାନେ ଆପଣ ଆସନ୍ତୁ ନିଜେ, ଭିଡ଼ିଓରେ ତ ଜଣାପଡ଼ୁନଥିବ ଭାଇ, ଫିଜିକାଲି ଆପଣ ଆଇଲେ ହିଁ ଜାଣିପାରିବେ ଯେ ପ୍ରପର୍ କ୍ୱାଲିଟିଟା କ'ଣ ଅଛି।
ୟାର ଆସିଯିବ ସାତ ଆଠଟା 10ଟା କଲର୍ ଆସିଯିବ।
ଅଲଗା ଅଲଗା କଲର୍ ବି ଆସିବ ନାଇଁ? ଆଚ୍ଛା,
ଟାଇପ୍ର ଆସିଯିବ, ଟାଇପ୍ର ଆସିଯିବ।
ତ କଲର୍ ବି ବହୁତ ସାରା ଅପସନ୍ ଆଭେଲେବଲ୍ ଅଛି। ଆଚ୍ଛା ଭାଇ, ସାର୍ଟର ସାଇଜେସ୍ କେମିତି କ'ଣ ଅଛି?
M L, XL, double XL ଯାଏଁ ରହିବ।
ଆଚ୍ଛା, ଡବଲ୍ ଏକ୍ସେଲ୍ ଯାଇ ଆପଣ ହାଏଷ୍ଟ ରହିଛି। ଆଚ୍ଛା, ତ ଏଇଟା ଗୋଟେ ଦେଖିପାରୁଥିବେ, ନର୍ମାଲ୍ ଚେକ୍ର କ୍ୟାଜୁଆଲ୍ ସାର୍ଟ ଅଛି, ବ୍ରାଣ୍ଡ ହେଲା ହ୍ୱାଇଟ୍ କ୍ରସ୍।
ଆଉ
ଇଏ ଭାଇ ପ୍ରାଇସ୍ କେତେ କ'ଣ ଆସୁଛି?
ଏସବୁ 450 ଆସିବ ଆଜ୍ଞା।
450। ବଢ଼ିଆ ହେଇଛି 450ରେ। ମେନ୍ ହେଲା ସାର୍ଟର ଯାହା ବି ଡ୍ରେସ୍ ମେଟେରିଆଲ୍ ଦେଖୁଛନ୍ତି ସବୁ ହେଲା କ୍ୱାଲିଟି, ମାନେ ଫେବ୍ରିକ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ବ୍ରାଣ୍ଡ ବି ସେମିତି ହ୍ୱାଇଟ୍ କ୍ରସ୍, ବିଭିନ୍ନ ବହୁତ ସାରା ବ୍ରାଣ୍ଡ ଏଇଠି ଆଭେଲେବୁଲ୍ ଅଛି ଭାଇଙ୍କ ପାଖରେ। ଆଚ୍ଛା, କ୍ୱାଲିଟି ଏଗୁଡ଼ା ସବୁ, ଏଇଟା ବୋଧେ ହ୍ୱାଇଟ୍ କ୍ରସ୍ ଖାଲି ଅଛି।
ଅରମାନି ଏକ୍ସଚେଞ୍ଜର।
ତ ଆଚ୍ଛା, ଅରମାନି ଏକ୍ସଚେଞ୍ଜ ଫାଇନାଲି ଏବେ ଗୋଟେ ଆସିଲା। ବଟ୍ ଆର ଭାଇ ସେ ପ୍ରାଇସ୍ କେତେ ଅଛି?
ସବୁ 450 ରହିବ।
ସବୁ 450 ନାଇଁ?
ଦୁଇଟା ପ୍ରାଇସ୍ ରହିବ, 450, 500 ସାର୍ଟରେ ରହିବ। ଜିନ୍ସ ରହିବ 900, ଟି ସାର୍ଟ ସବୁ 250 ରହିବ ଫିକ୍ସ।
ଆଚ୍ଛା, ଡନ୍, ଓକେ। ତ ଭାଇ, ମୋତେ ଟିକେ ଆଖିଟା କାହିଁ ସିଆଡ଼ୁ ଫୁଲ ଆଡ଼ୁ ପଳାଉଛି, ଟିକେ ଫୁଲଟା ଟିକେ ଦେଖାଇଦେଲେ ମୋ ମନଟା ଟିକେ ଶାନ୍ତି ହେଇଯିବ। ତ ଏଇଟା ବି ପାର୍ଟି ୱେୟାର ଟାଇପ୍ର ଅଛି, ଫଙ୍କି ଲୁକ୍। ଧର କୁଆଡ଼େ ଟିକେ ଯିବେ ପାର୍ଟି ଫାର୍ଟି କରିବା ପାଇଁ, ସେଇ ଜାଗାକୁ ଏଇ ସର୍ଟ ପିନ୍ଧିକି ପଳେଇବେ। ବ୍ରାଣ୍ଡ ନାଁ କ'ଣ ଛାଡ଼ନ୍ତୁ, ବ୍ରାଣ୍ଡ ନେମ୍ଟା ମୋ ପାଟିରେ ପଶୁନି, ଏତେ ଲମ୍ବା ବ୍ରାଣ୍ଡଟା ଆଉ କିଏ ମନେ ରଖୁଛି। ପ୍ରାଇସ୍ ବି ଆର କେମିତି କ'ଣ ଅଛି?
ଏସବୁ 550 ରହିବ।
550। ତ ଆରେ ଭାଇ, ଏଇଟା ହେଉଛି ଫେଣ୍ଡିର ଅଛି, ତ କ୍ୱାଲିଟି ବହୁତ ବଢ଼ିଆ ଅଛି। ପୁରା ଏସବୁ ପାର୍ଟି ୱେୟାର ଟାଇପ୍ର ସର୍ଟ ଗୁଡ଼ା ଅଛି। ଆଉ ଚାଲୁ, ତ ଡିଜାଇନ୍ ଭାଇ ବହୁତ ଭେରାଇଟି ଅଛି, ଆର ବି ସବୁ ସାଇଜ୍ ଆଭେଲେବୁଲ୍ ଅଛି।
ସାଇଜ୍ ମିଳିଯିବ।
ଓକେ, ତ ଆପଣମାନେ ବର୍ତ୍ତମାନ ବ୍ରୋ କୋଡ଼୍ର ଟୋଟାଲ୍ ସବୁ କଲେକ୍ସନ୍ ଗୁଡ଼ା ଦେଖିଲେ। ଡ୍ରେସ୍ ଗୁଡ଼ା ଏବେ ଆସିନି, ଆହୁରି ଇନ୍ ଟ୍ରାନଜିଟ୍ରେ ଅଛି, ମାଲ ଆହୁରି ଆସିବାର ଅଛି। ତ ଆପଣମାନେ ଯଦି ୱେଟ୍ କରିବେ, ଆହୁରି ମସ୍ତ ବଡ଼ ଡିଜାଇନ୍ ସବୁ ପାଇବେ। ବାକି ରହିଲା ସୁଜ୍ରେ, ଯଦି ଆପଣଙ୍କର କୌଣସି ଡିଜାଇନ୍, କୌଣସି ଯଦି ସାଇଜ୍ ଦରକାର ଥିବ, ତ ଭାଇଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ଡିଟେଲ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଯାଇଛି, ତ ଆପଣ ଯାଇକି ଭାଇଙ୍କୁ କଣ୍ଟାକ୍ଟ କରିବେ। ତ ଭାଇ, ଟିକେ ଖାଲି ଫୋନ୍ ନମ୍ବରଟା ଖାଲି ଟିକେ କହିଦିଅନ୍ତୁ ଆଉ।
ଆମର ଫୋନ୍ ନମ୍ବର ରହିବ 9090189181। ଗୋଟେ ନମ୍ବର ରହିବ, ସେ ନମ୍ବର ହ୍ୱାଟ୍ସଅପ୍, ଫୋନ୍ କଲ୍ ସବୁ।
ଆଚ୍ଛା, ବହୁତ ରହୁଛି।
ଆଜ୍ଞା,
ଆଚ୍ଛା, ଆପଣଙ୍କ ଭାଇ ଅନଲାଇନ୍ ସିଷ୍ଟମ୍ କ'ଣ ଅଛି?
ଅନଲାଇନ୍ ସିଷ୍ଟମ୍ ରହିବ, ପୁରା ଅଲ୍ ଓଭର ଇଣ୍ଡିଆ ଡେଲିଭରି ରହିବ।
ତ ଏଇଟା ଗୋଟେ ଭାଇ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ, ଅନଲାଇନ୍ର ଅଲ୍ ଓଭର ଇଣ୍ଡିଆରେ ଆପଣମାନେ ଘରେ ବସିକି ମଧ୍ୟ ଅର୍ଡ଼ର କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ବ୍ରୋ କୋଡ୍ରୁ, ଆଉ ସିରିୟସଲି କହୁଛି ଭାଇ, ଏତେ ବଢ଼ିଆ କଲେକ୍ସନ୍ ଅଛି, ମାନେ ଏତେ ଭେରାଇଟିର କଲେକ୍ସନ୍ ଆପଣମାନେ କେବଳ ଗୋଟାଏ ଜାଗାରେ ପାଇବେ, ଅଣ୍ଡର ୱାନ୍ ରୁଫ୍। ତ ସବୁ ସାଇଜେସ୍ ମଧ୍ୟ ଅଛି, ଆଉ ମୋଷ୍ଟଲି ଭଲ ମେନ୍ କଥା ହେଲା ଭାଇ, 11 ନମ୍ବର ପର୍ଯ୍ୟନ୍ତ ସାଇଜ୍ ଅଛି, 10, 11 ଯୋଉଟା କୌଣସି ଜାଗାରେ ଆଭେଲେବୁଲ୍ ପ୍ରାୟ ନଥାଏ, ଯେହେତୁ ଫ୍ରେଶ୍ ଷ୍ଟକ୍ ଆସିଛି। ତ ଯେଉଁମାନଙ୍କର ବଡ଼ ସାଇଜ୍ 10 ନମ୍ବର, 11 ନମ୍ବର, ତୁରନ୍ତ ଆସିକି ଭାଇ ନେଇଯାଆନ୍ତୁ। ନହେଲେ ଭିଡ଼ିଓ ଯଦି ଲେଟ୍ରେ ଦେଖିବେ, ପୁଣି ଷ୍ଟକ୍ ସରିଯାଇଥିବ, ପୁଣି କମେଣ୍ଟ କରିବେ ଭାଇ ନା ଷ୍ଟକ୍ ସରିଗଲା। ଆଉ ତ ମୁଁ ବି ଗୋଟେ ବଢ଼ିଆ ଜୋତାଟା ଆଣିଛି, ସେଇ ଜୋତାଟା ଏବେ ଦେଖେଇବିନି, ଘରେ ପହଞ୍ଚିସାରିଲେ ଦେଖେଇବି। ସେ ଜୋତାଟା ମାନେ ବିଶ୍ୱାସ କରିବେନି, ଅଲମୋଷ୍ଟ 6-7 ମାସ ହବ ମୁଁ ଖୋଜୁଛି ମୋ ସାଇଜ୍ 10ର, ଭାଇ ମିଳୁ ହିଁ ନଥିଲା। ତ ଫାଇନାଲି ପାଇଗଲି ବ୍ରୋ କୋଡ୍ରେ। ତ ଆପଣମାନେ ବି ସପିଂ କରନ୍ତୁ।
ଆଉ ଚାଙ୍ଗା ଚାଙ୍ଗା ଜୋତା କଲେକ୍ସନ କରନ୍ତୁ।
ଆଉ ଯାକୁ 6-7 ସାଇଜ୍ ବି ଦରକାର ଥିବ ଭାଇ, ମିଳିଯିବ ଭାଇ। ମୋର 6 ସାଇଜ୍ ପୁରା ପରଫେକ୍ଟ ମିଳୁଛି ଭାଇ, ପୁରା ମସ୍ତ ହେଲା। ମୁଁ ଆସିକି ଯିବି, ଉଠେଇକି ଯିବି ଦିଟା। ତମେ ଦେଇଦବ ମୋ ପାଇଁ ଆଉ।
କଣ ହଉଛି? ଆଉ କଣ ଖାଇବ କଣ କୁହ?
କଣ ଖାଇବା?
କା ଖାଇବ ତୁମ?
ତୁମ ଖିଲା ଦେଇସ୍।
ତୁମ କା ଖାଇବ ବୋଲତିସ୍? ତୁମ କା ଖାଇବ?
ନା ନା, ତୁମ ଖିଲା ଦେଇସ୍। ଚକୋଲେଟ।
ଚକୋଲେଟ ଖାଇବୁ? କକ ଛୁଆ ବେ, ଚକୋଲେଟ ଖାଇବୁ? ଗୋଟେ ଚଷମା ଦେଖ, ଗୋଟେ କଣ ଗୋଟେ କୋଉ ଜେଜ ଅମଳ ଚଷମା ପିନ୍ଧିକି ଆଇଛି। ଓକେ, ତ ବର୍ତ୍ତମାନ ଯିବା ଘରୁ ଯିବା, କାରଣ କାଲି ଆମର ଫ୍ଲାଇଟ୍ ଅଛି କେତେ ସେଇ ସକାଳକୁ ଅଛି। ଆଉ ତା ସହିତ ପ୍ୟାକିଂ ଫ୍ୟାକିଂ ବି କରିବା। ସୁମି କହିଲା ଯୁଆଡ଼େ ଯାଉଛ ଯାଅ, ତୁରନ୍ତ ପଳେଇ ଆସିବ। ତ ଡେରି କରିବା ନାହିଁ, ଯିବା। ବାଟରେ କ'ଣ ଗୋଟେ କୋଉଠି ଚାଖଣା ଆଇଟମ୍ ଟିକେ ଉପରେ ନାଦି ଦେଇକି କଟିଯିବା। ଆଉ ତ ଚାଲନ୍ତୁ ଯିବା ଏବେ କଟକ। ଓକେ ଗାଇସ୍, ତ ବର୍ତ୍ତମାନ କଟକ ଯିବାନି। କଟକ ଯିବା ଆଗରୁ ଯେହେତୁ ଏଇପଟ ଲାଇନ୍ ଭୁବନେଶ୍ୱର ପଟିଆ ପାଖରେ ଅଛି, ଆଉ ପଟିଆ ଆଡ଼କୁ ଆସିକି ଯଦି ମୋ ଭାଇଟା ସହିତ ଦେଖା ନ ହବ ମାନେ କଥାଟା କ'ଣ ଭଲ হবে କହୁନାହାନ୍ତି। ତ ବର୍ତ୍ତମାନ ଫୋନ୍ କରିଥିଲି ଅର୍ପିତ ଭାଇକୁ, ଓଡ଼ିଆ ଭାଇକୁ। କହିଲେ ଭାଇ କୋଉଠି? ନା ଭାଇ ମୋର ଶୋଇଛି। ମାନେ କ'ଣ ଆଜି ମଙ୍ଗଳବାରରେ କ'ଣ ଆଇଁଷ ତ ନାହିଁ, କ'ଣ ଗୋଟେ ଖାଇ ପିଇକି ପୁରା ନାଦିକି ଶୋଇଛି। ମାନେ ଅର୍ପିତ ଯେତେବେଳେ ଶୋଇବେ ବିଶ୍ୱାସ କରିବେନି ଭାଇ, ସେ ଫୋନ୍ ଜମା ଉଠେଇବନି। ପୃଥିବୀ ଦିଫାଳ ହେଇଗଲେ ବି ଫୋନ୍ ସେ ଜମା ଉଠେଇବନି। ତ 3-4 ଥର କଲ୍ କଲା ଭାଇ ଆମର ଉଠେଇଲା, କହିଲା ହଁ ଶୋଇଛି। ତ ମୁଁ କହିଲି ଭାଇ ଘର ପାଖରେ ଠିଆ ହେଇଛି? ହଁ ହଁ ଯାଉଛି ଯାଉଛି। ମୁଁ କହିଲି ନାଇଁ ନାଇଁ ମିଛ କଥା କହିଲି, ଘର ପାଖରେ ନାହିଁ, ମୁଁ ଏବେ ସେଇ ମଞ୍ଚେଶ୍ୱର ଆଡ଼େ ଅଛି, ଯାଉଛି। ତ ଭାଇ ତାର ଉଠିକି ରେଡ଼ି ହେଇଥିବ। ତ ମୁଁ କହିଲି ଆଇଛି ଯେହେତୁ ଟିକେ ଭାଇ ଭାଇ ଟିକେ ମୋ ମାରି ଦେଇ ଯିବା। ଆଉ ତ ଭାଇ ସହିତ ଟିକେ ଦେଖା କରିଦେଇ ତାପରେ ଆଉ ଭୋକ ଲାଗିଲାଣି। କଣ ଛୋଟ ଛୁଆଟା ନା, ଏବେ ତ କୋଉ କ୍ଲାସ୍ ହେଲା? 10th ନା 10th ସରିଲା କ'ଣ ବେ? ତ ତାକୁ ଭୋକ ଲାଗିଲାଣି। ତ ତାପରେ ଅସୁବିଧା ଦେଖାଲା ପରେ ଏଠୁ ଗୋଟିଏ ଦାନା ପାଣି ଟିକେ ହାଲକା ଉପରେ ନେଇକି ତାପରେ ଆମେ କଟିଯିବା। ଆଉ ତ ଚାଲନ୍ତୁ ଏବେ ଯିବା ଅର୍ପିତ ଭାଇ ପାଖକୁ, ଚମ୍ପକ ଭାଇ ପାଖକୁ। ତ ବହୁତ ଲୋକ ଜାଣିନାହାନ୍ତି ଯେ ଅର୍ପିତ ଭାଇର ମାନେ ଲୋକାଲ ପଟିଆରେ ତାକୁ ସବୁ ଜାଣିଛନ୍ତି ଚମ୍ପକ ନନା ହେଲା, ଚମ୍ପକ ଭାଇ। ଚମ୍ପକ ଭାଇ ପାଖକୁ ଯିବା ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଭାଇ ସହିତ ଦେଖ, ଭାଇ ଲୋ କେତେ ଦିନ ପରେ ଦେଖା ହେଲା ନା?
ରେଡ଼ି।
ଆଉ କ'ଣ ସେକ୍ସି ଦେଖାଯାଉଛି, କଥା କ'ଣ? ହଁ, ଏ ସାଙ୍ଗ ଭାଇଟା ହେଲା କ'ଣ ଆଜି ସେକ୍ସି ଦେଖାଯାଉଛି, କାରଣଟା କ'ଣ ଖାଲି କୁହ ଟିକେ।
ହଁ ନା, କାରଣ ଜାଣିବୁ, ଚାଲ ଭିତରକୁ ଚାଲ ଯିବା।
ଚାଲ ଚାଲ ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଅଲଗା କାଇଣ୍ଡ ଅଫ୍ ଜାଗାରେ ଅଛି। ଏଇ ଜାଗାରେ ଆପଣ ପରେ ଜାଣିପାରିବେ କ'ଣ ହେବ କ'ଣ ନାହିଁ, ସେଟା ଭାଇ ମୋର କହିବ, ଭାଇ ଚ୍ୟାନେଲରେ। ଭାଇ ମୋତେ ଆଉ ଗୋଡ଼ ହାତ ଦେହ ମୁଣ୍ଡ କେମିତି କ'ଣ ଅଛି?
ତମମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛି, ବହୁତ ଭଲ ଅଛି, ଚାଲି ପାରୁଛି ଏତେ ଜଲ୍ଦି।
ଠିକ୍ ଠାକ୍ ଅଛି ତ? ଘରେ ରହି କ'ଣ ଗୋରା ହେଇଗଲାଣି ପୁରା?
ଆରେ ଏଇଟା ସମସ୍ତେ କହୁଛନ୍ତି।
କମେଣ୍ଟ କଲ ଭାଇ, ଘରେ ରହି ଭାଇ ଆମର ଚିକଣା ହେଇଯାନି ପୁରା, ରଙ୍ଗ ଫିଟି ହେଇ, ବିଶ୍ୱାସ କର। ମୁଁ ଶଳା ଯାଉଛି ଗୋଟା ପିଟି ଭାଙ୍ଗିଦେବି, ଯାଇ ଘର ପରେ ପଡ଼ିବି।
ନା ରେ, ସେମିତି କରନି। ସେମିତିରେ ବି ଯାଇକି ତୁ ଆମ ସୁମି ଭାଉଜ ସହିତ ତୁ ଟାଇମ୍ ସ୍ପେଣ୍ଡ କର, ଅଟୋମେଟିକ ଗୋରା ହେଇଯିବ।
ସିଏ ଗୋଟେ ନାହିଁ, ଗୋଟେ ସତ ମନ ଭଲ ରହିଲେ, ପଜିଟିଭ ନେଚର ଆସିଲେ, ଖୁସି ରହିଲେ, ସେ ଅଟୋମେଟିକ୍ ଚେହେରା ମୁହଁରୁ ଗୋଟେ ଗ୍ଲେଜ୍ ଆସେ, ଯେଉଁଟା ମୋ ଭାଇର ଏବେ ଆସୁଛି।
ମନ ସ୍ମାଇଲ୍, ହଁ, ଅଟୋମେଟିକ ହବ। ହଁ
ଆଉ ଆଗକୁ ଅଲଗା ଅଲଗା ପ୍ରକାର ଗୁଡ୍ ନ୍ୟୁଜ୍ ଅଛି, ସେଟା ଆପଣ ଭାଇ ଚ୍ୟାନେଲ୍ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ଆଉ ଗୋଟେ ଦୁଃଖର ବିଷୟ ହେଲା, ସେ ଗୁଡ୍ ନ୍ୟୁଜ୍ର ମୁଁ ଭାଗିଦାର ରହିପାରିବିନି ପ୍ରଥମ ପାର୍ଟରେ, ସେକେଣ୍ଡ ପାର୍ଟରେ ରହିଯିବା ନା କ'ଣ?
ହଁ ହଁ,
ତ ଏ ହେଲା କଥା। ତ ଭାଇ ସହିତ ଦେଖା ହେଲା ବହୁତ ଦିନ ପରେ, ଟିକେ ଦୁଃଖ ସୁଖ ହେଲୁ।
ଯାହା ହଉ ଆସିଲୁ। ଯିବା ପୂର୍ବରୁ ଟ୍ରିପ୍ ବିଷୟରେ ଭାଇମାନେ ଜାଣିଛନ୍ତି ନା ନାଇଁ?
ହଁ,
ହଁ, ଜାଣିଛନ୍ତି ତ। ଯିବା ପୂର୍ବରୁ ଯାହା ସେ ଆସିଲା, ଏଇଠି ଦେଖା କରିକି ଯାଉଛି।
ମୁଁ ଆଇଥିଲି ଭୁବନେଶ୍ୱର ପଟିଆଡ଼େ ଆସିକି ତମ ଆଡ଼େ ଦେଖା ଖେଳ କଥା ନା କ'ଣ?
ଠିକ୍ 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 ଠିକ୍।
ତ ଆସିକି ଭାଇ ସହିତ ବି ଦେଖା ହେଲା, ବହୁତ ବହୁତ ଦିନ ପରେ ଆମେ ଦେଖା ହେଲୁ, କଥାର ଦୁଃଖ ସୁଖ କହିଲୁ। ତ ବର୍ତ୍ତମାନ ବାହାରି ଯିବା ଆଉ।
ଆଉ ତମମାନେ ବି ଖୁସିରେ ରୁହ ସବୁ, ଆଉ ଭାଇକୁ ସେମିତି ଭଲ ପାଇବା ଦେଇଥାଅ, ଦେଇ ଚାଲିଥାଅ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଉ ଯେହେତୁ କାଲି ଆମେ ଅଲମୋଷ୍ଟ ସକାଳୁ ହିଁ ବାହାରି ଯିବୁ, ତେଣୁ ଆଜି ଯେତେ ଶୀଘ୍ର କାମ ଦାମ ସାରି ଜଲ୍ଦି ଶୋଇବାର ଅଛି। ଆଉ ଏଇ ଯେଉଁ ଫଟୋଟା ୱାଲପେପର ଅଛି, କେମିତି କ'ଣ ଲାଗୁଛି କହିଦେବେ। ଏଇଟା ମୁଁ ଉପରେ ଛାତ ଉପରେ ଉଠେଇଥିଲି, ଗୋଟେ ଇଚ୍ଛା ଲାଗିଲା, ଇଚ୍ଛା ହେଲା ଗୋଟେ ୱାଲପେପର ରଖିଦେଲି। ଆଉ ତ ଆଜି ମୁଁ ସେ ଯେଉଁ ବ୍ରୋ କୋଡ଼୍ ଯାଇଥିଲି, ସେଠି ମୁଁ ମୋର ସେଇ ଜୋତାଟା ଆଣିଛି ଯେଉଁଟା ମୋର ପସନ୍ଦ ଥିଲା, ଯେଉଁଟା ମୁଁ ଖୋଜୁଥିଲି ବହୁତ ଦିନ ଆଗରୁ, ଏଇଟା ହେଲା। ତ ଫାଇନାଲି ଏଇଟା ମିଳିଗଲା। ତ ଏଇଟା ସେଇ ପ୍ରାଇସ୍, ଏଇଟା ହେଉଛି 3500, 3500 ଟଙ୍କା। 3500 ହିସାବରେ ମାନେ କ୍ୱାଲିଟି ପୁରା ଟପ୍ ନଚ୍।
ମାନେ ଦେଖିପାରୁଥିବେ କେତେ premium quality, proper 7 quality grip ବି ସବୁ ଦେଖିପାରୁଥିବେ। ତ ଏଇଟା ଇଚ୍ଛା ଥିଲା ନେଇ ଆସିବା ପାଇଁ, ତ ନେଇ ଆସିଲି। ଆଉ ତ ବର୍ତ୍ତମାନ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ଟା ବୋଧେ ଡାଇରେକ୍ଟ ଗୋଆରୁ ବୋଧେ ଷ୍ଟାର୍ଟ ହେବ। ଆଉ ତ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଗୋଆ ରିଲେଟେଡ୍ ସଲିଡ୍ ସଲିଡ୍ ଭିଡ଼ିଓ ଆସିବାର ଅଛି, ହେଲା, ମାନେ ଚାଙ୍ଗା ଚାଙ୍ଗା ଭିଡ଼ିଓ ଆସିବାର ଅଛି। ତ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ନୋଟିଫିକେସନ୍ ଯିବ, ଆପଣ ଗୋଆ ବ୍ଲଗ୍ଟାକୁ ଦେଖିପାରିବେ। ତ ଏହା ହେଲା କଥା। ତ see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।